ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ନକ୍ସାକୁ ଦରିଆ ପାରିରୁ ଛୁଟୁଛି ପ୍ରଶଂସାର ସୁଅ। ସିରିଆ ରାଷ୍ଟ୍ରଦୂତ କହିଲେ, ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି ନବୀନ, ସାକ୍ଷାତ କରି ଗର୍ବିତ। ଏସ୍ଇବିସି ଗଣନା ନେଇ ତେଜୁଛି ରାଜନୀତି। ବିଜେପି କହିଲା, ଓବିସି ଏସ୍ଇବିସିଙ୍କ ପାଇଁ ରାଜ୍ୟ ସରକାରଙ୍କ ଦରଦ ନାହିଁ। ଜବାବ ଦେଲେ ମନ୍ତ୍ରୀ, କହିଲେ ସ୍ୱାବଲମ୍ବୀ କରିବାକୁ ଚାଲିଛି ପ୍ରୟାସ। କେନ୍ଦୁଝର ଜିଲ୍ଲା ନୂଆବନ୍ଧ ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଦିଅର ଭାଉଜଙ୍କ ମୃତଦେହ ଉଦ୍ଧାର। ମିଳିଲା କୀଟନାଶକ ବୋତଲ। ଆତ୍ମହତ୍ୟା ନା ହତ୍ୟା, ତନାଘନା ଚଳାଇଛି ପୋଲିସ। ସୁନ୍ଦରଗଡ଼ରେ ସିଏଏ ରାଲି ବେଳେ ଗୋଷ୍ଠୀ ସଂଘର୍ଷ। କଂଗ୍ରେସ କର୍ମୀ ଏବଂ ସିଏଏ ଏନ୍ଆରସି ସମର୍ଥକ ମୁହାଁମୁହିଁ, ଉତ୍ତେଜନା ଜାରି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଦିଲ୍ଲୀରେ ଦମ୍ ଦେଖାଇବେ ବିରୋଧୀ। ସିଏଏ ଏନ୍ଆରସିକୁ ଅସ୍ତ୍ର କରି କେନ୍ଦ୍ରକୁ ଘେରିବା ପାଇଁ ଆଜି ପ୍ରସ୍ତୁତ ହେବ ରଣନୀତି। ବୈଠକ ପୂର୍ବରୁ ବିରୋଧୀ ଏକତାକୁ ଝଟକା। ସାମିଲ ହେବେନି ମାୟା, ମମତା ଓ କେଜରିୱାଲ।